ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର ବି କରନ୍ତୁ ଏବଂ ଦେଖୁଥାନ୍ତୁ ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍। Thank you.
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପ୍ତି ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ସିନେମାକୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଅଭିନେତା ଓ ପ୍ରଯୋଜକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଲେଙ୍କା ସାର୍। ଆସନ୍ତୁ, ଆଜି ଆମେ ତାଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଜଣେ ପ୍ରଡ୍ୟୁସର ହେଲେ ସୁଖମୟ ଜୀବନ କ'ଣ ବିତେଇ ପାରିବ?
ସୁଖଟା, ଖୁସିଟା ମଣିଷ ଭିତରେ ଥାଏ। ସବୁ କାମରେ ଖୁସି ଅଛି, ସବୁ କାମରେ ଦୁଃଖ ଅଛି, ସବୁ କାମରେ ଅଫସୋସ ଅଛି, ଯନ୍ତ୍ରଣା ଅଛି। କିନ୍ତୁ ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, ତା ଭିତରେ ଜଣେ ଜଣେ ଯଦି ଖୁସି ଖୋଜିବ, ଖୁସି ପାଇବ। ଯଦି ତମେ, ମୁଁ ଗୋଟିଏ କଥା କହିଛି, ଯଦି ତମେ ସେ ଜିନିଷଟିକୁ ଭଲ ପାଇବ, ଯେଉଁ କାମ ତମେ କରୁଛ, ମନେକର ମୁଁ ପ୍ରଯୋଜନା କାମ କରୁଛି, ମୁଁ ଗୋଟେ କ୍ରିଏଟିଭ୍ କାମ କରୁଛି, ମୁଁ କିଛି ପରିବାରର ଭରଣ ପୋଷଣ ଦାୟିତ୍ୱ ନେଇଛି, ମୋ ମାଧ୍ୟମରେ କିଛି କଳାକାର, କିଛି ଟେକ୍ନିସିଆନ୍ ବଞ୍ଚୁଛନ୍ତି, କିଛି ଲୋକ, ଓଡ଼ିଶା ଲୋକମାନେ ଏଣ୍ଟରଟେନ୍ ହେଉଛନ୍ତି, ଯଦି ସେ କଥା ମୁଁ ଭାବିବି, ତାହେଲେ ମୁଁ ଖୁସି ପାଇବି, ନିଶ୍ଚୟ ଖୁସି ପାଇବି। ଯଦି ମୁଁ ନିଜେ ଚଳି ଅନ୍ୟ କିଛି ପରିବାରକୁ ଚଳେଇ ପାରୁଛି, ତାଙ୍କ ମୁହଁରେ ହସ ଦେଖେଇ ପାରୁଛି, ତାହେଲେ ମୁଁ ଖୁସି ହେବି। ତେଣୁକରି ଜଣେ ଲକ୍ଷେ ଟଙ୍କା ପାଇଲେ ବି ଖୁସି ନ ହେଇପାରେ, ଜଣେ ଟଙ୍କାଟେରେ ବି ଖୁସି ହେଇପାରେ। ତେଣୁକରି ଏଇଟା ନିଜର ବ୍ୟକ୍ତିଗତ ଚିନ୍ତାଧାରା, ମାନସିକତାକୁ ନିର୍ଭର କରୁଛି ଯେ ମଣିଷ କେତେ ଖୁସି। ଜଣେ ଅଭିନୟ କରି ଖୁସି ହେଉଛି, ଜଣେ ଅଧ୍ୟାପନା କରି ଖୁସି ହେଉଛି, ଜଣେ ପ୍ରଯୋଜନା କରି ଖୁସି ହେଉଛି। ଏସବୁ କାମ କରି ମଧ୍ୟ ଜଣେ ଭାବୁଛି ମୁଁ ବହୁତ ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି, ଏ କାମ କରିନଥିଲେ ଭଲ ହେଇଥାନ୍ତା, ଏମିତି ବି ଭାବୁଛି। ତେଣୁ ମୋର କହିବା କଥା, ମୁଁ ଯେଉଁ ବି କାମ କରିଛି ସେଥିରେ ମୁଁ ଖୁସି ପାଇଛି, ଆନନ୍ଦ ପାଇଛି, ଲୋକମାନଙ୍କର ଆଶୀର୍ବାଦ ପାଇଛି, ଭଲ ପାଇବା ପାଇଛି। ତେଣୁ ଯେଉଁଟା ମୋର ଦରକାର ଥିଲା ମୁଁ ତାହା ପାଇଛି, ତ ମୁଁ ବିଶେଷ ଖୁସି।
ସାର୍, ସାଧାରଣ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ କି ଏ ଲାଇନରେ କାମ କରୁଥିବା ଝିଅମାନେ ଖରାପ ବୋଲି, ତ ଆପଣ ସେମାନଙ୍କୁ କ'ଣ କହିବେ?
ସେଇଟା ଏକଦମ ଭୁଲ କଥା। ଆମେ ଓଡ଼ିଶା, ଓଡ଼ିଆ ଲୋକମାନେ ଟିକେ ରକ୍ଷଣଶୀଳ। ଆମେମାନେ କେହି ଚାହୁଁନା ଯେ ଆମ ଝିଅମାନେ ଯାଇକରି ଏଥିରେ ଅଭିନୟ କରନ୍ତୁ କି ଏ କାମ କରନ୍ତୁ, ଏ କର ସେ କରନ୍ତୁ। ସେ ସମୟ ପରିବର୍ତ୍ତିତ ହେଇଯାଇଛି, ସେ ସମୟ ଆଉ ନାହିଁ। ଆମେ ଯେତେବେଳେ ଅଭିନୟ କ୍ଷେତ୍ରକୁ ଆସିଲୁ, ତା ପୂର୍ବରୁ ଅଭିନେତ୍ରୀ ମିଳୁନଥିଲେ। ନାୟିକା କିଏ ହେବ ମାନେ ଗୋଟେ ଖୋଜା ଚାଲିଥିଲା। କେହି ରାଜି ହେଉନଥିଲେ ନିଜ ପରିବାରର ଲୋକମାନଙ୍କୁ, ନିଜ ଝିଅକୁ, ନିଜ ଭଉଣୀକୁ ଏ ଲାଇନରେ ଦେବା ପାଇଁ। କିନ୍ତୁ ଆଉ ସେ ସମୟ ବର୍ତ୍ତମାନ କମ୍ପିଟିସନ୍ ବଢ଼ିଗଲାଣି। ଝିଅମାନେ ଆସିଗଲେଣି, ସେମାନେ ସଚେତନ ହେଇଗଲେଣି, ସେମାନେ ନିଜର ସୁରକ୍ଷା ଜାଣିଗଲେଣି, ସେମାନେ ସବୁ ପରିସ୍ଥିତି ଚିହ୍ନିଗଲେଣି। They are very intelligent. ତେଣୁକରି ନିଜେ ନିଜକୁ ଚିହ୍ନିବା ଦରକାର, ନିଜେ ନିଜକୁ ପ୍ରତିରୋଧ କରିବା ଦରକାର, ନିଜ ନିଜକୁ ସଂଯମତା ରକ୍ଷା କରିବା ଦରକାର। ତେଣୁକରି ଆଦୌ ସେସବୁ କଥା ନାହିଁ, ଆଉ ପରିବାର ମନ ଭିତରେ ନାହିଁ। କାହିଁକି ଯେତେବେଳେ ମହାଶ୍ୱେତା ଦେବୀ, ମାଳବିକା ଦେବୀ, ଯେଉଁ ଗୋଟେ ସମ୍ଭ୍ରାନ୍ତ ପରିବାରରୁ ସେମାନେ ଆସିଥିଲେ, ରାଜକିଶୋର ରାୟଙ୍କ ପରିବାର, ସିଏ ଆସିକିରି ଅଭିନୟ କରୁଥିଲେ। ଅପରାଜିତା ମ୍ୟାଡ଼ାମ ଗୋଟେ ବହୁତ ଶିକ୍ଷାବିତ ପରିବାରରୁ ସେ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ମୁଁ କହୁଛି ଆମ ଜେନେରେସନରେ, ଆମ ପରବର୍ତ୍ତୀ ଜେନେରେସନରେ ଭଲ ଭଲ ପରିବାର ଆସୁଛନ୍ତି। କାହିଁକିନା ଏଥିରେ ସମ୍ମାନ ମିଳୁଛି। ଆଗେ ହତାଦର କରୁଥିଲେ, ଭଲ ପାଉନଥିଲେ, ଏକ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ, ସେଇଟା ଥିଲା ଅତୀତର କଥା। ବର୍ତ୍ତମାନ ଯେଉଁଠି ଝିଅଟିଏ ରୋଲ୍ କରୁଛି, ଆଜି ରଚନା ବାନାର୍ଜୀ ବହୁତ ସମ୍ମାନ ପାଇଲେ। ସେ ଆସିଲେ ଲୋକମାନେ ତାଙ୍କୁ ଆଦର କଲେ। ଆଜି ଅନୁ ଚୌଧୁରୀ ହୁଅନ୍ତୁ, ଆଜି ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ, ବା ଅର୍ଚିତା ସାହୁ ହୁଅନ୍ତୁ, ବା ଏଲିନା, ବା ଆଜି ଶିବାନୀ ଭୂମିକା ହୁଅନ୍ତୁ, ଯେଉଁମାନେ ନାୟିକା ଭୂମିକା ଅଭିନୟ କରୁଛନ୍ତି, ବହୁତ ସେମାନେ ସମ୍ମାନ ପାଉଛନ୍ତି। ଲୋକମାନେ ତାଙ୍କୁ ଦେଖିବାକୁ ବ୍ୟାକୁଳ ହୋଇ ଉଠୁଛନ୍ତି। ଲୋକମାନେ ତାଙ୍କଠୁ ସିଗ୍ନେଚର୍ ନେବେ, ତାଙ୍କ ଫଟୋ ଉଠାଇବା ପାଇଁ ବ୍ୟାକୁଳ ହେଉଛନ୍ତି। ତାହେଲେ ଆଉ ସେଠି ଅସୁବିଧା କ'ଣ? ଅସୁବିଧା ଆଉ କିଛି ନାହିଁ। ଅସୁବିଧା ଆମ ମନ ଭିତରେ ଥାଇପାରେ, ଆମ ଚିନ୍ତା ଭିତରେ ଥାଇପାରେ। କିନ୍ତୁ ଆଜିକାଲି ସମ୍ଭ୍ରାନ୍ତ ବଂଶର, ଶିକ୍ଷାବିତ ପରିବାରର, ବହୁତ ବଡ଼ ବଡ଼ ପରିବାର ଲୋକମାନେ ଏ ଲାଇନ୍ ଆସୁଛନ୍ତି, because it is a profession. ଏଥିରେ ନାଁ ଅଛି, ଏଥିରେ ପଇସା ଅଛି, ଏଥିରେ ସମ୍ମାନ ଅଛି, ଏଥିରେ ପରିଚୟ ଅଛି। ତେଣୁ ଆଦୌ ନୁହେଁ। ଯଦି କେଉଁ ଲାଇନରେ ଅସୁବିଧା ଝିଅଙ୍କର ହେଉନି, ଜଣେ କଳାକାର ହେଲେ ହେଉଛି, କଳାକାର ନ ହେଇକିରି ଘରେ ବସିଲେ କି ହେଉନି କି? ତେଣୁ ସେ ନିଜ ଉପରେ ନିର୍ଭର କରେ। ତେଣୁ ମୁଁ କହିବି, ଯେଉଁ ଝିଅମାନେ ଏ ଲାଇନରେ ପାଦ ଦେଉଛନ୍ତି, ଆଜ୍ ଏ ଟେକ୍ନିସିଆନ୍ ହୁଅନ୍ତୁ, ଆଜ୍ ବହୁତ ଏଠି ରାଇଟର ହେଲେଣି, ବହୁତ ଟେକ୍ନିସିଆନ୍ କାମ କଲେଣି, ବହୁତ ଆଙ୍କରିଂ କରୁଛନ୍ତି, ବହୁତ କିଛି କରୁଛନ୍ତି। ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ନିଜ ଉପରେ। ତମେ ନିଜକୁ କେତେ ସଂଯମ ରକ୍ଷା କରୁଛ, You should be very intelligent, you should be very calculative, you should know the intention of the counterpart. ତୁମେ ଯାହା ସହିତ କାମ କରୁଛ, ତା ଇଣ୍ଟେନସନ୍ ବୁଝିବା ଦରକାର। ଏବଂ ବର୍ତ୍ତମାନ ସମସ୍ତେ ସଚେତନ ହେଲେଣି, ତେଣୁକରି କିଛି ଅସୁବିଧା ନାହିଁ। ଝିଅ ପୁଅ ଭିତରେ କୌଣସି ପାର୍ଥକ୍ୟ ନାହିଁ। ବର୍ତ୍ତମାନ the line is very secure for each and everybody. ସେ ନାରୀ ହଉ, ପୁରୁଷ ହଉ, ଝିଅ ହଉ, ପୁଅ ହଉ, ସମସ୍ତଙ୍କ ସିକ୍ୟୁର ଅଛି। ନିଜେ ଯଦି ଚାହିଁବ ଭଲରେ ରହିବା ପାଇଁ, ଭଲରେ ରହିବ। ନିଜେ ଚାହିଁବ ଆଗେଇବା ପାଇଁ, ଆଗେଇ ପାରିବ। କିନ୍ତୁ ନିଜକୁ ଅନୁଧ୍ୟାନ କରିବା କଥା, ନିଜର ଶକ୍ତି ବୁଝିବା ଦରକାର, ନିଜର ସାମର୍ଥ୍ୟ ବୁଝିବା ଦରକାର, ତାହେଲେ ତୁମେ ଆଗେଇବ।
ସାର୍, ପ୍ରାୟତଃ ଆଗ ଭଳି ବିଗ୍ ବଜେଟ୍ର ଫିଲ୍ମ ହେଉନି, ସବୁ ଟେଲି ଫିଲ୍ମ ହେଉଛି। ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଦର୍ଶକମାନଙ୍କ ଚାହିଦାକୁ ନେଇ ସବୁକିଛି କାମ କରାଯାଏ। ଆଜି ଯେଉଁ ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ସାମ୍ନାରେ ମୁଁ ଆଜି ଠିଆ ହେଇଛି, ଯେଉଁ ଚ୍ୟାନେଲ୍ ପାଇଁ ଲୋକମାନେ ମୋତେ ଆଜି ଚିହ୍ନିବେ, ଲୋକମାନେ ଯାହାଠାରୁ କିଛି ଗ୍ରହଣ କରିବେ, ମୋ କଥା ଶୁଣିବେ, ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଘରେ ଘରେ ପରିଚିତ। ଲୋକ ବଡ଼ ପରଦା ଦେଖୁଥିଲେ, ହଲ୍କୁ ଯାଉଥିଲେ, ଟିଭିରେ ବସି ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ସହଜ ସରଳ ହେଇଛି। ବାଟରେ ଘାଟରେ ଯୁଆଡ଼େ ଯିବେ, ଗାଡ଼ିରେ ବସିବେ, ଘରେ ବସିବେ, କେତେବେଳେ ଟିକେ ସମୟ ପାଇଲେ ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବେ, ଆମ କଥା ବୁଝିବେ, ଆମ କଥା ଜାଣିବେ, ବିଭିନ୍ନ ଏଣ୍ଟରଟେନ୍ ହେବେ। ତେଣୁ ଆସ୍ତେ ଆସ୍ତେ ସବୁ ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି ହେଇଛି। ଆଗେ ବଡ଼ ଫିଲ୍ମ ହେଉଥିଲା, ହଲ୍ ଚାଲିଥିଲା, ଆଉ କୌଣସି ଏଣ୍ଟରଟେନମେଣ୍ଟ ସୋର୍ସ ନଥିଲା, ଲୋକମାନେ ହଲ୍ରେ ଭିଡ଼ ହେଉଥିଲେ। ଆମେ କରିଛୁ, ପୁଅ ମୋର ଭୋଳାଶଙ୍କର ମୁଁ କରିଛି, ଗଙ୍ଗା ଯମୁନା ସୁହାଗ ସିନ୍ଦୁର କରିଛି, I love you ବୋଲି ଚଳଚ୍ଚିତ୍ର ହେଇଛି, ବହୁତ ବଡ଼ ବଡ଼ ଚଳଚ୍ଚିତ୍ର ହେଇଛି। ଆଚ୍ଛା, ସେଗୁଡ଼ାକ ଅଭିମନ୍ୟୁ ହେଇଛି, ଆକାଶେ କି ରଙ୍ଗ ଲାଗିଲା ହେଇଛି, ଲୋକମାନେ ତାକୁ ପ୍ରଶଂସା କରିଛନ୍ତି, ହଲ୍ରେ ଭିଡ଼ ହେଇଛି। ସେ ସମୟ ଆଉ ନାହିଁ। କାହିଁକି ହଲ୍କୁ ଯିବାକୁ ଲୋକଙ୍କ ପାଖରେ ସମୟ ନାହିଁ କି ଏ ନାହିଁ, ତାଙ୍କ ପାଖରେ ଏଇ ଟିଭି ଚ୍ୟାନେଲ୍ସ ଆସିଗଲା, ସୁନ୍ଦର ସୁନ୍ଦର ଧାରାବାହିକ ସେମାନେ ଦେଖିଲେ, ଘରେ ବସିକି ଦେଖିଲେ, ଘରେ ବସି ସିନେମା ଦେଖିଲେ, ଯିଏ ରୋଷେଇ କରୁଥିଲା ରୋଷେଇ ଘରେ ବସି ଦେଖିଲେ, ଡ୍ରଇଂ ରୁମ୍ରେ ଦେଖିଲେ, ବେଡ଼ରୁମ୍ରେ ଦେଖିଲେ। ତେଣୁ ସେମାନେ ହଲ୍କୁ କାହିଁକି ଯିବେ? ତେଣୁ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ହେଲା। ତାପରେ ଆସ୍ତେ ଆସ୍ତେ ଆସିଲା ଡିଜିଟାଲ ମିଡ଼ିଆ, ଯେମିତି ୟୁଟ୍ୟୁବ୍, ବିଭିନ୍ନ ୱେବ୍ ସିରିଜ୍ ହେଲା। ଆଜି ସମ୍ପୂର୍ଣ୍ଣ ଲୋକମାନଙ୍କ ପାଖରେ ଏତେ ଆଦୃତ ହେଇଛି, ଲୋକମାନେ ସମ୍ପୂର୍ଣ୍ଣ ଚ୍ୟାନେଲଟିକୁ ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ବହୁ ସଂଖ୍ୟାରେ ଦେଖୁଛନ୍ତି। ତେଣୁକରି ସେମାନେ ଆଉ ବସିକି ଦେଖିଲେ, ସେମାନେ ଆଉ ହଲ୍କୁ ଗଲେନି। ତେଣୁକରି ଗୋଟେ ବ୍ୟବସାୟିକ କଥା, ବଡ଼ ବଡ଼ ଚଳଚ୍ଚିତ୍ର ନିର୍ମାଣ ହେଉଥିଲା, ଆମେ କରୁଥିଲୁ, ଆମେ କ୍ରୋର୍ସ ଅଫ୍ ରୁପିଜ୍ ଖର୍ଚ୍ଚ କରି କେହି ଜଣେ ଭଲ ଲାଗିଲେ ଆମେ କରୁଥିଲୁ। ବଡ଼ ବଡ଼ ଚଳଚ୍ଚିତ୍ର ନିର୍ମାଣ ହେଉଥିଲା, ହେଉଛି, ଏବେ ବି ହେଉଛି, ହେଉନି ବୋଲି କଥା ନାହିଁ। ଏବେ ରିସେଣ୍ଟଲି ଲଭ୍ ଇନ୍ ଲଣ୍ଡନ ହେଇଛି, ମାଲ୍ୟାଗିରି ବୋଲି ଗୋଟେ ଚଳଚ୍ଚିତ୍ର ହେଉଛି, ଗୁଡୁ ଗ୍ୟାଙ୍ଗଷ୍ଟର ହେଉଛି, ବଡ଼ ବଡ଼ ଚଳଚ୍ଚିତ୍ର ହେଉଛି, କୋଟିଏ ଉପରେ ଏବେ ଚଳଚ୍ଚିତ୍ର ନିର୍ମାଣ ହେଉଛି। କିନ୍ତୁ ସେମିତିଆ ଚଳଚ୍ଚିତ୍ର ସଂଖ୍ୟା କମିଯାଇଛି। ଛୋଟ ଛୋଟ ଚଳଚ୍ଚିତ୍ର ହେଉଛି, ଯେଉଁଟାକି ଟିଭି ଚ୍ୟାନେଲରେ ବାଜୁଛି ଏବଂ ବିଭିନ୍ନ ପ୍ରକାର ହେଇଛି। ତେଣୁକରି ସମୟ ପରିସ୍ଥିତି ସାଙ୍ଗରେ ସବୁକିଛି ପରିବର୍ତ୍ତିତ ହେଇଛି, ମୋର କହିବାର କଥା। ତେଣୁକରି ଆଉ ବଡ଼ ବଡ଼ ହଲ୍ ଥିଲା, ହଲ୍ ଓଡ଼ିଶାରେ ଆମେ ତ ଡିଷ୍ଟ୍ରିବ୍ୟୁସନ୍ ନେଇଥିଲୁ, ଆମେ ଗୁଡ଼ାଏ ପିକ୍ଚର ଡିଷ୍ଟ୍ରିବ୍ୟୁଟ୍ କରିଛୁ, ପ୍ରଡ୍ୟୁସ୍ କରିଛୁ। ମୁଁ ଅନେକ ଚଳଚ୍ଚିତ୍ର ତିଆରି କରିଛି, ଗୋଲାମଗିରି ହଉ ବା ଭାଇ ହେଲା ଭଗାରୀ କି ପୁଅ ମୋର ଭୋଳାଶଙ୍କର, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ଅର୍ଜୁନ ସାଥିରେ, ଏମିତି 42ଟି ଚଳଚ୍ଚିତ୍ର ମୁଁ ନିର୍ମାଣ କରିଛି। କିନ୍ତୁ ସେତେବେଳେ ଲୋକମାନେ ହଲ୍କୁ ଯାଉଥିଲେ, ଆଉ ହଲ୍କୁ ଯାଉନାହାନ୍ତି। ତାହେଲେ କମର୍ସିଆଲ ଭାଇବିଲିଟି କାହିଁ? ଜଣେ ବ୍ୟବସାୟିକ ଦୃଷ୍ଟିକୋଣରୁ ଚଳଚ୍ଚିତ୍ର ନିର୍ମାଣ କରିବ, କମର୍ସିଆଲ ଫିଲ୍ମ କରିବ, ଯଦି ତାର ରିଟର୍ଣ୍ଣ ନାହିଁ, ସେ କାହିଁକି ଏତେ ବଡ଼ ବଡ଼ ଚଳଚ୍ଚିତ୍ର ନିର୍ମାଣ କରିବ? ତାର କାହିଁକି ତାର ଲସ୍କୁ ସେ ଦେଖିବ? ତେଣୁ କମିଛି। ଯେମିତି ହଲ୍ ସଂଖ୍ୟା ବି କମିଗଲା। ଓଡ଼ିଶାରେ 150 ସେଣ୍ଟର ଥିଲା, ପାଖାପାଖି 250ରୁ 300 ହଲ୍ ଥିଲା। ବର୍ତ୍ତମାନ ତା କମି କମି ଯଦି କହିବା 40ଟି 50ଟା ସେଣ୍ଟର ଅଛି, 70-80 ହଲ୍ ଅଛି। ତେଣୁକରି ଆଉ ବଡ଼ ବଜେଟ୍ ହେଲେ ଚାଲିବ କେଉଁଠି? ଲୋକ ଦେଖିବେ କେଉଁଠି? ଯିଏ ପ୍ରଯୋଗ ଯାହା ତାର ଅର୍ଥ ବିନିଯୋଗ କରୁ, ତାକୁ ଫେରି ପାଇବ କେଉଁଠୁ? ତେଣୁକରି ଚଳଚ୍ଚିତ୍ର ବଞ୍ଚିବ, ଚଳଚ୍ଚିତ୍ର ବଞ୍ଚିବ, ବଡ଼ ଚଳଚ୍ଚିତ୍ର ହଉ, ଛୋଟ ଚଳଚ୍ଚିତ୍ର ହଉ, ଚଳଚ୍ଚିତ୍ର ହଉ, ଆଉ ଧାରାବାହିକ ହଉ, ଏମିତି ୱେବ୍ ସିରିଜ୍ ହଉ, ସମ୍ପୂର୍ଣ୍ଣ ଭଳି ଭାରି ସୁନ୍ଦର ୟୁଟ୍ୟୁବ୍ ଚ୍ୟାନେଲ୍ ହଉ। ତେଣୁ ଆମେ ତାକୁ ସମସ୍ତଙ୍କୁ ଆମନ୍ତ୍ରଣ କରିବା। କିନ୍ତୁ ଆଉ ବଡ଼ ସିନେମା ହେବାର ସମ୍ଭାବନା କମିଯାଇଛି, କରି ହେଉନି। ତଥାପି ଚେଷ୍ଟା ହେଲେ ଲୋକମାନେ ଆସିବେ, ଦେଖିବେ। ଯଦି ସରକାରଙ୍କର ସାହାଯ୍ୟ ସହଯୋଗ ମିଳିବ, ପ୍ରତ୍ୟେକ ବ୍ଲକ ସ୍ତରରେ କିଛି ହଲ୍ ତିଆରି ହେବ, ତାହେଲେ ପୁଣି ଗୋଟେ ଆସିବ। ଯୁଗ ଫେରୁଛି, ସମୟ ଫେରୁଛି। It is just a cycle. ଆଜି ସିନେମା ଚାଲିଥିଲା, ଧାରାବାହିକ ଚାଲିଲା, ୱେବ୍ ସିରିଜ୍ ଚାଲିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଲା, ପୁଣି ବୁଲିବ, ପୁଣି ଚଳଚ୍ଚିତ୍ର ଚାଲିବ, ପୁଣି ଲୋକମାନେ ହଲ୍କୁ ଫେରିବେ, ଏ ଆଶା ବିଶ୍ୱାସ ଅଛି। ସେଥିପାଇଁ ସରକାରଙ୍କର ସାହାଯ୍ୟ ସହଯୋଗ ଦରକାର। ବେଶୀ ଯଦି ହଲ୍ ତିଆରି ହେବ, ଲୋକମାନେ ନିଶ୍ଚୟ ଦେଖିବେ।
ସାର୍, ଆଜିକାଲି ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେମାନଙ୍କର କଳାର ସାଧନା ଆଉ ସଂସ୍କାର କମିଯାଉଛି କି, ଯାହାର ପ୍ରତିଫଳନ ଫିଲ୍ମ ଏବଂ ସିରିଏଲ ଉପରେ ପଡ଼ୁଛି କି?
ମୁଁ ଗୋଟିଏ କଥା କହିବି, ପୁରୁଣା ପିଢ଼ିର କଳାକାରମାନେ ବା ଟେକ୍ନିସିଆନ୍ ମାନେ ଯେତିକି ଜ୍ଞାନୀ ଗୁଣୀ ଥିଲେ, ବର୍ତ୍ତମାନ ପିଢ଼ିର କଳାକାରମାନେ ଅଧିକ ଜ୍ଞାନୀ ଗୁଣୀ, ଅଧିକ ସଚେତନ ତାଙ୍କ କ୍ୟାରିୟର ପାଇଁ। ତେଣୁ ସେମାନେ ନିଷ୍ଠାର ସହିତ କାମ କରୁଛନ୍ତି। ମୁଁ ଯେତିକି ଜାଣିଛି, କାହିଁକିନା ଏଇଟା ତାଙ୍କର ପେଟ ପାଟଣା କଥା, ଜୀବନ ଜୀବିକାର କଥା, ସେମାନେ କାମ ଠିକ୍ କରୁଛନ୍ତି। ଗୋଟିଏ କଥା, କିଏ ଅବାଟରେ ଯାଉଛି, କିଏ ଭୁଲ ରାସ୍ତା ଧରୁଛି, ତାହେଲେ ତା କ୍ୟାରିୟର ସେ ଠିକ୍ ଭାବରେ ଗଢ଼ିପାରୁନି। କିନ୍ତୁ ଯେଉଁମାନେ ଠିକ୍ ଭାବରେ ଗଢ଼ିବାକୁ ଚାହୁଁଛନ୍ତି, କଳାକାରମାନେ ଠିକ୍ ଭାବରେ ଗଢ଼ୁଛନ୍ତି। ତ ସେମାନଙ୍କ ଭିତରେ ଦକ୍ଷତା ଅଛି। ବର୍ତ୍ତମାନ ଟେକ୍ନିକାଲ ଯୁଗ ହେଇଗଲାଣି, ସମୟ ପରିବର୍ତ୍ତନ ହେଇଗଲାଣି। ବର୍ତ୍ତମାନ ଯେଉଁ କଳାକାରମାନେ ଆସୁଛନ୍ତି, ଯେଉଁ ନାୟକ ନାୟିକା, ସହ କଳାକାରମାନେ ବା ଟେକ୍ନିସିଆନ୍ ମାନେ, ସେମାନେ ଜ୍ଞାନ କୌଶଳରେ, ସେମାନଙ୍କ ଚିନ୍ତାଧାରାରେ ସଚେତନ, ସେମାନେ ଭଲ କାମ କରୁଛନ୍ତି। କିନ୍ତୁ ଗୋଟିଏ କଥା ଯେ ସଂସ୍କାର କଥା, ଆମ ଓଡ଼ିଆ ପରମ୍ପରାର କଥା, ବଡ଼ମାନଙ୍କ ପ୍ରତି ସମ୍ମାନ ଦେବାର କଥା, ଏଗୁଡ଼ାକ ଅଲଗା କଥା। ସେଇଟା କାହା କାହା ଭିତରେ କମି ଯାଉଥାଇପାରେ। କିନ୍ତୁ ଅନେକ କଳାକାର ଅଛନ୍ତି। ମୁଁ ତ କହିବି, ମୁଁ ଏ ଲାଇନ୍ରେ ଅଛି, ଦୀର୍ଘ ଦିନ ଧରି ରହିଛନ୍ତି। ମୋ ପରବର୍ତ୍ତୀ ଜେନେରେସନ୍, ତା ପରବର୍ତ୍ତୀ ଜେନେରେସନ୍ ଅବିକା ଆସିଲାଣି। ମୋ ସମ୍ମାନ ପାଇବାର କିଛି ଭୁଲ ହେଇନି। ମୁଁ ଦେଖେ ସେମାନେ ସଂସ୍କାର ପାଇଛନ୍ତି। ଆମେ ତାଙ୍କୁ କେମିତି ନେଉଛେ? ସେମାନଙ୍କ ଭିତରେ ଫ୍ରଷ୍ଟ୍ରେସନ୍ ଅଛି, ସେମାନଙ୍କ ଭିତରେ ଆଗ୍ରହ ଅଛି, ସେମାନଙ୍କ ଭିତରେ ଆମ୍ବିସନ୍ ଅଛି। ତେଣୁକରି ଆମେ ସେମାନଙ୍କୁ ବି ନେବା ଉଚିତ। ଆମେ ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେ ସହାୟକ ହେବା ଉଚିତ। ଆମେ ତାଙ୍କ ସହିତ ସମ୍ପର୍କ ରଖିବା ଉଚିତ। ତାହେଲେ ସବୁକିଛି ହେଇପାରିବ। ପୁରୁଣା ନୂଆ ମିଶିକିରି କାମ କରିବ। କାରଣ ଗୋଟେ ଜେଜେବାପା ଥିବ, ବାପା ଥିବ, ପୁଅ ଥିବ, ଭଉଣୀ ଥିବ, ମା ଥିବ, ଜେଜେମା ଥିବ, ବିଭିନ୍ନ ପ୍ରକାର କଳାକାର ଥିବେ, ବିଭିନ୍ନ ଟେକ୍ନିସିଆନ୍ ମାନେ ଥିବେ। ତେଣୁକରି ମୁଁ କହିବି ଯେ ସେମାନଙ୍କ ଭିତରେ ସଂସ୍କାର କିଛି କମ୍ ନାହିଁ। କିଛି ଲୋକ ଅଛନ୍ତି, କିଛି ପିଲା ଅଛନ୍ତି, ସେମାନେ ଅଲଗା ବାଟରେ ଟିକେ ଯାଉଛନ୍ତି। ଯେତିକି ସଫଳତା ପାଇନାହାନ୍ତି, ସେତିକି ସଫଳତା ସେମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି। ଯେତିକି ଆଗ୍ରହ ପ୍ରକାଶ କରିବା କଥା, ଟିକେ କମ୍ ଦେଖାଉଛନ୍ତି। ତ ଏଇ କ୍ଷେତ୍ରରେ ମୁଁ କହିବି, ଯେଉଁ ୟୁଥ୍ ମାନେ, ଯେଉଁ ୟଙ୍ଗ ପିଢ଼ିମାନେ ଆସୁଛନ୍ତି, ପର୍ଯ୍ୟାପ୍ତ ସୁଯୋଗ। ଆମ ବେଳେ ତା ନଥିଲା। କେଉଁଠୁ ଏତେ ଧାରାବାହିକ ହେଉଥିଲା? କେଉଁଠୁ ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଥିଲା? କେଉଁଠୁ ଏତେ ୱେବ୍ ସିରିଜ୍ ହେଉଥିଲା? କେଉଁଠୁ ଏତେ ଚଳଚ୍ଚିତ୍ର ହେଉଥିଲା? ଏମ୍ପଲ୍ ସ୍କୋପ୍। ତେଣୁ ନିଜକୁ ଗଢ଼ି ତୋଳିବା ପାଇଁ ନିଜକୁ ସଂଯମତା ରକ୍ଷା କରିବା ଦରକାର, ନିର୍ଦ୍ଦିଷ୍ଟ ଭାବେ ଦରକାର। ଆଜିକାର କଳାକାରମାନେ ସମାନୁବର୍ତ୍ତିତା। ଆମେ ଗୋଟିଏ କଥା ହେଉଥିଲା, ଆମକୁ ଯାହା ନିର୍ଦ୍ଦେଶକ ବା ପ୍ରଯୋଜକ କହୁଥିଲେ, ଯେଉଁ ସମୟରେ ଆସି ପହଞ୍ଚୁଥିଲେ। ଏବେ ବି ପହଞ୍ଚୁଛନ୍ତି, କିନ୍ତୁ କିଛି ଅଛନ୍ତି, ସେମାନେ ପହଞ୍ଚୁନାହାନ୍ତି। ଠିକ୍ ସମୟରେ ଆସିବା ଦରକାର। ଆସିଲା ମାନେ ଆମେ କ'ଣ କରୁଛୁ ଯେ ଆମକୁ ଗୋଟିଏ ଚରିତ୍ର ଦିଆଗଲା, ଆମକୁ ଗୋଟେ ସ୍କ୍ରିପ୍ଟ ଦିଆଗଲା, ଆମେ ତାକୁ ବାଇହାର୍ଟ କରୁଛୁ। ଚଳଚ୍ଚିତ୍ର କ'ଣ, କାହାଣୀ କ'ଣ ଏବଂ ସଂଳାପ ଗୁଡ଼ିକ କ'ଣ, ତାକୁ କରିକି ଆମେ କ୍ୟାମେରା ସାମ୍ନାକୁ ଯାଉଛୁ। ଅବିକା ଅଛନ୍ତି, ସେମାନେ ଦେଖୁଛନ୍ତି, ତାକୁ ରଖିଦେଇକି ଯାଉଛନ୍ତି କ୍ୟାମେରା ସାମ୍ନାକୁ। ତ ମୁଁ ସେମାନଙ୍କୁ କହିବି, ଯେଉଁମାନେ ନିଜର କାର୍ଯ୍ୟକୁ ଠିକ୍ ଭାବେ ବୁଝିନାହାନ୍ତି, ତମେ ଆସିଲ, ତମ କାମ ହେଲା ଯେ ଅଭିନୟ କରିବା, ତମ କାମ ହେଲା ଲାଇଟିଂ କରିବା, ତମ କାମ ହେଲା ସାଉଣ୍ଡ ରେକର୍ଡ଼ିଂ କରିବା, ତମେ ସେ କାମଟାକୁ ପ୍ରାଥମିକତା ଦେବା ଉଚିତ। ତେଣୁ ସେମାନଙ୍କ ଭିତରେ ଜ୍ଞାନ ଅଛି, ସେମାନଙ୍କ ଭିତରେ ଆଗକୁ ବଢ଼ିବାର ଇଚ୍ଛା ଅଛି, ତାକୁ ପ୍ରୟୋଗ କରିବା ପାଇଁ ସେତିକି sincerity, dedication, love for the work ଦରକାର। ଯଦି ହେବ ତାହେଲେ ହେବ। ତେଣୁ ନୂତନ ପିଢ଼ିମାନଙ୍କୁ କହିବି ଯେ ସେମାନେ, ତାଙ୍କ ଭିତରେ ସଂସ୍କାର ଅଛି, ତାଙ୍କ ଭିତରେ ଜ୍ଞାନ ଅଛି, ତାଙ୍କ ଭିତରେ ବୁଦ୍ଧି ଅଛି, ତାଙ୍କ ଭିତରେ ଆଗକୁ ବଢ଼ିବାର ଗୋଟେ ପ୍ରଚେଷ୍ଟା ଅଛି। ତେଣୁ ତାକୁ ଠିକ୍ ବାଟରେ ଲଗାନ୍ତୁ, ନିଶ୍ଚୟ ଭାବରେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସବୁ ଠିକ୍ଠାକ୍ ଚାଲିବ।
ସାର୍, ଆମ ଇଣ୍ଡଷ୍ଟ୍ରିରେ କଥା କୁହାଳିଆ ଲୋକ ବା ନିଜର ଭୁଲକୁ ଅନ୍ୟ ଉପରକୁ ଠେଲିଦେବା ଲୋକମାନେ ହିଁ ସକ୍ସେସ୍ ହେଉଛନ୍ତି। ଠିକ୍ ସେମିତି ଆପଣ କେହି କଥା କୁହାଳିଆ ଲୋକର ରାଜନୀତିରେ ଶିକାର ହୋଇଛନ୍ତି କି?
ଦେଖନ୍ତୁ, ରାଜନୀତି ଗୋଟେ ଅଲଗା ଜିନିଷ। ଆମେ ତ ରାଜନୀତି ଆଉ ଅଭିନୟ କରିବା ବା ପ୍ରଯୋଜନା କରିବା ସମ୍ପୂର୍ଣ୍ଣ ଦୁଇଟା ଅଲଗା କଥା। ଆମେ ରାଜନୀତି ବୋଲି ଭାବୁଛୁ ଯେଉଁଠି ଆମେମାନେ ଗଣତନ୍ତ୍ର ଦେଶ ଆମର ଭାରତବର୍ଷ, ଏଠି ଜଣେ ରିପ୍ରେଜେଣ୍ଟେଟିଭ୍ ହୁଏ, ସିଏ ଇଲେକ୍ସନ୍ ଛିଡ଼ା ହେବ, ଜିତିବ, ଆମମାନଙ୍କୁ ରିପ୍ରେଜେଣ୍ଟ କରିବ, ଆମମାନଙ୍କୁ ସୁଖ ଦୁଃଖ ବୁଝିବ। ଏଇଟା ହେଉଛି ଆମେ ଯାହାକୁ ରାଜନୀତି ବୋଲି ଭାବୁଛୁ। ଯେଉଁମାନେ ରାଜନୀତିଜ୍ଞ, ସେମାନେ ଦେଶ ପାଇଁ କାମ କରୁଛନ୍ତି, ଜନତାଙ୍କ ପାଇଁ କାମ କରୁଛନ୍ତି, ଜନତାଙ୍କ ସେବା କରୁଛନ୍ତି। ରାଜନୀତିଟା ଗୋଟେ ମହାନ କାମ, ମହତ୍ କାମ। ଆମେ ରାଜନୀତିଟାକୁ ଗୋଟେ ନେଗେଟିଭ୍ ଥଟ୍ରେ ନେବାନି।
ମୋର କହିବା କଥା, ରାଜନୀତିଜ୍ଞ ଯେଉଁମାନେ ଆଜି ମହାତ୍ମା ଗାନ୍ଧୀ ହୁଅନ୍ତୁ ବା ଜବାହରଲାଲ ନେହେରୁ ହୁଅନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ କି ବାଲ ଗଙ୍ଗାଧର ତିଲକ ହୁଅନ୍ତୁ, ମୌଲାନା ଆଜାଦ ହୁଅନ୍ତୁ, ସମସ୍ତେ ରାଜନୀତିଜ୍ଞ। ସେମାନେ ରାଜନୀତି କରୁଥିଲେ ଦେଶ ପାଇଁ, ମାତୃକା ପାଇଁ, ଲୋକମାନଙ୍କ ପାଇଁ ରାଜନୀତି କରୁଥିଲେ। ମୁଁ ତାକୁ ରାଜନୀତି ବୋଲି ଭାବେ ଯେ ରାଜନୀତିରେ ଲୋକମାନଙ୍କୁ ସେ ରିପ୍ରେଜେଣ୍ଟ କରି ଲୋକମାନଙ୍କ ସୁଖ ଦୁଃଖ ବୁଝିବେ, ତାଙ୍କ ସେବା କରିବେ, ତାଙ୍କର ଯାହା ଦରକାର, ଶିକ୍ଷା ହେଉ, ତାଙ୍କ ଦେହ ପାଇଁ ହେଉ, ରାସ୍ତାଘାଟ ହେଉ, ସବୁକିଛି ତାକୁ ଗୋଟେ କମ୍ଫର୍ଟ ଯୋଗାଇବ ରାଜନୀତିଜ୍ଞମାନେ। ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଅଲଗା କଥା।